ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ସକାଳର ଜୁହାର। ଆଜ ହଉଛେ ଫେବୃଆରୀ 4 ତାରିଖ, ଗୁରୁବାର, 2021 ମସିହା। ଆଜିର ଖବରକାଗଜ ବିଶ୍ଳେଷଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ବିଭିନ୍ନ ଓଡ଼ିଆ ଖବରକାଗଜ ସମ୍ବାଦ, ସମାଜ, ପ୍ରମେୟ, ଧରିତ୍ରୀ ପ୍ରମୁଖ ଖବରକାଗଜ ମାନକେ କେନ୍ କେନ୍ ବିଷୟ ନ ହେଡ଼ଲାଇନ୍ ଛାପିଛେ ଆର୍ କେନ୍ କେନ୍ ବିଷୟକେ ପ୍ରମୁଖତା ଦିଆ ହେଇଛେ ତଥା ଆଞ୍ଚଳିକ ବିଷୟ ଗୁଡ଼ାକ କାଣା କାଣା ବାହାରିଛେ, ସେ ବିଷୟ ନ ଆଲୋଚନା କର୍ମା। ଆଉ ଆମର ଏଇ ଭିଡ଼ିଓକେ ଲାଷ୍ଟ ଯାକ ଦେଖିବେ। ପ୍ରତିଦିନ ସକାଳୁ ଖବରକାଗଜ ବିଶ୍ଳେଷଣ କାର୍ଯ୍ୟକ୍ରମ ରହିଛେ। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବୋଲେ ସେୟାର କରିବେ, କମେଣ୍ଟ କରିବେ। ଆଉ ଭଲ୍ ଯଦି ନାଇଁ ଲାଗବାର ବୋଲେ କେନ୍ ଆମର ଦୋଷ ଗୁଣା ରହିଯାଉଛେ ଯେ ସେଟାକେ କମେଣ୍ଟ କରିବେ ଯେ ଆମେ ସୁଧରାବାର୍ ଲାଗି ଚେଷ୍ଟା କର୍ମୁ। ଆଉ ଯଦି ଇହାଦେ ତକ୍ ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବୋଲେ ଆପଣ ଜଲ୍ଦି କଲା ଲାଲ ବଟନ୍କେ ଦବାଇ କରି ସବସ୍କ୍ରାଇବ୍ କରିଦଉନ୍, ତାକି ଆମେ ଯେନ୍ ଭିଡ଼ିଓ ଛାଡ଼ମୁ ଆପଣମାନଙ୍କ ନିକେ ପହଞ୍ଚି ପାରବା। ଆସୁନ୍ ଦେଖମା, ଜାନମା ଯେ କେନ୍ କେନ୍ ଖବରକାଗଜ କେନ୍ କେନ୍ ବିଷୟ ନ ଛାପିଛେ ଆରୁ ସେ ବିଷୟ ଗୁଡ଼ାକକେ କାଣା ହିସାବେ, କେନ୍ ହିସାବେ ପ୍ରମୁଖତା ଦେଇଛେ। ଆସୁନ୍ ଦେଖମା ଆଜିର ଖବରକାଗଜ ବିଶ୍ଳେଷଣ କାର୍ଯ୍ୟକ୍ରମକେ। ଗଲା ଜାନୁଆରୀ 26 ତାରିଖ ଦିନେ କୃଷକ ଆନ୍ଦୋଳନରେ ଦିଲ୍ଲୀ ନ ଯେନ୍ ହିଂସା ହେଇଥିଲା ଆର୍ ତାର୍ ପରେ ଚାଷୀମାନଙ୍କୁ ଦିଲ୍ଲୀ ଆବାନ ରୁକବାର୍ ଲାଗି ଯେନ୍ ତାର ବାଡ଼ ଦିଆ ହେଇଛେ, କଣ୍ଟା ଗୋଡ଼ା ହେଇଛେ, ସେ ବିଷୟ ନେଇକିରି ବାହାରିଆ ବିଦେଶର ବିଭିନ୍ନ ସେଲିବ୍ରିଟି ମାନେ ଟ୍ୱିଟ୍ କରିଛନ୍ ଯେ ଏନ୍ତା ନାଇଁ ହେବାର୍ କଥା ବୋଲିକରି। ସେ କଥାକେ ଭାରତୀୟ ନେତାମାନେ, ସରକାରୀ ଦଳର ନେତାମାନେ ନା ପସନ୍ଦ କରିଛନ୍। ପ୍ରମେୟରେ ବି ପ୍ରକାଶ ପାଇଛେ ଯେ ସଂସଦ ଅଚଳ ରହିଛେ। ଆଉ ତାର ସାଙ୍ଗେ ସାଙ୍ଗେ ଆର୍ ଗୋଟେ ପ୍ରମୁଖ ଖବର ପ୍ରକାଶ ପାଇଛେ ପ୍ରମେୟରେ, ଆଜିର ପ୍ରମେୟରେ, ଯେ ବାଲେଶ୍ୱରରେ ବଜ୍ରପାତ ଯେନ୍ ହଉଛେ ବା ଚଡ଼କ ଯେନ୍ ମାରୁଛେ, ସେ ବିଷୟ ନ ଗବେଷଣା କରବାର୍ ଲାଗି ପ୍ରସ୍ତାବ ସରକାର ତରଫରୁ ନିଆ ହେଇଛେ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଫି ବଛର ଖେତେ ଖଲେ କାମ କଲା ଚାଷୀ ହଉ କି ଆର୍ ଅନେକ ଲୋକମାନେ ଇ ବଜ୍ରପାତ ସମୟାନ ବିନା ଦୋଷେ, ବିନା କାରଣରେ ତାକର ଜୀବନ ହରେଇଥିସନ୍। ସେଥିର୍ଲାଗି ଇ ପଦକ୍ଷେପଟା ବହୁତ ବଢ଼ିଆ ପ୍ରମେୟରେ ପ୍ରକାଶ ପାଇଛେ। ତାର ସାଙ୍ଗେ ସରକାର ପଛଘୁଚା ଦେଇଛନ୍ କୃଷି ଆନ୍ଦୋଳନକେ, ପଛଘୁଚା ଦେଖିକରି, କୃଷି ଆନ୍ଦୋଳନକେ ଦେଖିକରି ସରକାର ପଛଘୁଚା ଦେଇଛନ୍ ବୋଲି ଧରିତ୍ରୀ ପ୍ରମୁଖତା ନ ତାର ଫ୍ରଣ୍ଟ ପେଜ୍ ନ ପ୍ରକାଶ ପାଇଛେ, ପ୍ରକାଶ କରିଛେ ଯେ 18 ମାସ ଯାଏ ଯେନ୍ କୃଷି ବିଲ୍ ଲାଗୁ ହେଇଛେ ସେଟା ଲାଗୁ ନାଇଁ ହୁଏ। ଯେନ୍ ଆଇନ ହେଇଛେ କୃଷି, ତିନିଟା କୃଷି ବିଲ୍ ଯେନ୍ ହେଇଛେ ନୂଆ କରି, ସେଟା ଲାଗୁ ନାଇଁ ହୁଏ ବୋଲି ଧରିତ୍ରୀ ପ୍ରକାଶ କରିଛେ। ତାପରେ ସମ୍ବାଦରେ ଦେଇଛେ, 5 ତାରିଖ ସୁଦ୍ଧା ଧାନ କ୍ରୟ ନ କଲେ ସମସ୍ତ ମଣ୍ଡିରେ ଧାରଣା। ଇ ଖବରକେ ବି ପ୍ରମୁଖତା ହିସାବେ ପ୍ରକାଶ କରିଛେ ସମ୍ବାଦ। ଇହାଦେ ବି ବିଭିନ୍ନ ଧାନ ମଣ୍ଡିରେ, ପଦମପୁର ସାଇଡ୍ ହେଲା କି ଭବାନୀପାଟଣା କହୁନ୍ କି ସମ୍ବଲପୁରର ବିଭିନ୍ନ ମାର୍କେଟ ୟାର୍ଡ଼ରେ ଇହାଦେ ବି ଧାନ ପଡ଼ି ରହିଛେ। ତାହେଲେ ଫେର୍ ଧରିତ୍ରୀରେ ବି ଟାର୍ଗେଟ ଅପେକ୍ଷାରେ ଚାଷୀ ବୋଲିକରି ଆଞ୍ଚଳିକ ଖବର କାଗଜ ନ ପ୍ରକାଶ ପାଇଛେ। ଆଉ 31 ତାରିଖ ସୁଦ୍ଧା ଧାନ ଉଠ ବୋଲିକରି ପ୍ରକାଶ ପାଇଛେ। ପୁଣି ଧରିତ୍ରୀରେ ବି ଫେର୍ ଖବର ପ୍ରକାଶ ପାଇଛେ, 2 ସପ୍ତାହ ହେଲାନ ଧାନ ନାଇଁ ଉଠବାର ବୋଲିକରି ଆଞ୍ଚଳିକ ଖବର ନ। ସମାଜରେ ସମ୍ବଲପୁର ହେଡ଼ିଂରେ ପ୍ରକାଶ ପାଇଛେ, ହାତ ଟେକିଦେଲା ପ୍ରଶାସନ ବୋଲିକରି, ଧାନ ଗଜା ହେଇଗଲାନ। ପୁଣି ଜାଲ ଧାନ କାର୍ଡ଼ ହେଇକରି ଧାନ ବିକା ହେଇଛେ ବୋଲି, ଚାଷୀ ନାଁରେ ଭୂତ ବିକୁଛି ଧାନ ବୋଲିକରି ସମାଜରେ ପ୍ରକାଶ ପାଇଛେ। ଆଉ ସମ୍ବାଦରେ ପ୍ରକାଶ ପାଇଛେ ଯେ ବରଗଡ଼ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଆବାଜ ଉଠେଇଛନ୍ ଯେ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେବାରେ କେନ୍ଦ୍ର ବିଫଳ ହେଇଛନ୍ ବୋଲିକରି। ତାର ସାଙ୍ଗେ ସାଙ୍ଗେ ଅକ୍ଟୋବର ଯାକ ଆନ୍ଦୋଳନର ଲାଗି ଆଇବା ଅକ୍ଟୋବର ମାସ ଯାକ ଆନ୍ଦୋଳନ ଲାଗି ରେଡ଼ି ରହିବାର୍ ଲାଗି, ପ୍ରସ୍ତୁତ ରହିବାର୍ ଲାଗି କୃଷି ଆମ ଗାଁ ଆମ ସ୍କୁଲ ବନ୍ଦ ନାଇଁ ହଉ ବୋଲିକରି ଏଇଟା ଅଭିଭାବକମାନେ ସୋନପୁରରେ ବିଓ ଅଫିସ ଘେରାଉ କରିଛନ୍, ସେଟା ବି ପ୍ରକାଶ ପାଇଛେ। ତାର ସାଙ୍ଗେ ସାଙ୍ଗେ ବୀର ମହାରାଜପୁରର ଲୋକମାନେ ବି ସ୍କୁଲ ମିଶ୍ରଣକୁ ବିରୋଧ କରିଛନ୍, ଯେନ୍ଟାକି ଆଞ୍ଚଳିକ ଖବର ହିସାବେ ପ୍ରକାଶ ପାଇଛେ। ଆଉ ଛୋଟ ଛୋଟ ସ୍କୁଲ ମାନକେ ସରକାର ଯେନ୍ ବନ୍ଦ କରିଦେଇଛନ୍। ଆଉ ବିଶେଷ କରି ବରପାଲିରେ କେଭେ ଆଦର୍ଶ ସ୍କୁଲ ହେବା ଯେ ସେ ଉପରେ ପ୍ରଶ୍ନବାଚୀ କରିଛେ ସମ୍ବାଦ ଖବର କାଗଜ। ଅତାବିରାନ ଅାଦର୍ଶ ବିଦ୍ୟାଳୟ ହେବାର୍ ଲାଗି ଜମି ଠିକ୍ ହୋଇସାରିଥିଲା ବେଲକେ ବରପାଲି ନ କାଁ ଏତେ ଲେଟ୍ ହଉଛେ, ଏହା ଗୋଟେ ପ୍ରଶ୍ନବାଚୀ ଏ। ଇ ବିଷୟ ନ ସମ୍ବାଦ ଖବରକାଗଜ ପ୍ରମୁଖତା ନ ସ୍ଥାନ ଦେଇଛେ ଯେ ବରପାଲିରେ ଅବ ତକ୍ ଜମି ଠିକ୍ ହୋଇ ନାଇଁ ପାରବାର୍ ତାଲ, ଆଉ ବରପାଲି ଭଳିଆ ଜାଗାରେ ଜମି ଠିକ୍ ନାଇଁ ହେଇ ପାରବାର୍ଟା ଗୋଟେ ଦୁଃଖର ବିଷୟ। ଏତ୍କିରେ ଆମର ଖବରକାଗଜ ବିଶ୍ଲେଷଣ କାର୍ଯ୍ୟକ୍ରମ ସମାପ୍ତ। ଖବରକାଗଜ ବିଶ୍ଲେଷଣ କାର୍ଯ୍ୟକ୍ରମଟା ଇନ ସମାପ୍ତ ଘୋଷଣା କରୁଛୁ। ଲାଇକ୍ କରିବେ, କମେଣ୍ଟ କରିବେ, ଭଲ ଲାଗଲେ ବି କମେଣ୍ଟ କରିବେ, ଭଲ ନାଇଁ ଲାଗଲେ ବି କମେଣ୍ଟ କରିବେ। ଜୁହାର।